ଶାସନ ଉଠୁଅଛେ କ୍ଷମତା ଭିତର ଗୋ, କହିଲେ କଥା ଟିକେ କର। ଶାସନ ଉଠୁଅଛେ କ୍ଷମତା ଭିତର ଗୋ, କହିଲେ କଥା ଟିକେ କର। ଏ ଆମ ଦାଦି ବଢୁଥିଲେ ଇ ଡଙ୍ଗର ତଲେ, ଆରେ ଡଙ୍ଗରିଆ ଉଷ ଫଳ ମୂଳ ଖାଉଥିଲେ। ଏ ଆମ ଦାଦି ବଢୁଥିଲେ ଇ ଡଙ୍ଗର ତଲେ, ଆରେ ଡଙ୍ଗରିଆ ଉଷ ଫଳ ମୂଳ ଖାଉଥିଲେ। ଇ କଥାକେ ପାସରି ଦେଲେ ପୁରୀ ଯିବା ସରରେ, କହିଲା କଥା ଟିକେ ଇ କଥାକେ। ଜଙ୍ଗଲରେ ଭରି ଅଛେ ଜଙ୍ଗଲି ଔଷଧ, ନିଜର ଗୋଡ଼କେ ନିଜେ ଛେଦି ଡାକୁଛି ପ୍ରମାଦ। ଜଙ୍ଗଲ ସରିଗଲେ ନର ହେବେ ଦରସର, କହିଲା କଥା ଟିକେ
ବେଲେ ମହୁ ବେରାନୁ ମହୁ କାଲା ବେଲକେ ନିଆଁ ଲଗାସୁ।
ହଏ, ଆରୁ ଇ ନିଆଁ ଏକା ଶୁଖଲା ପତର ଆରୁ ପବନ ଥି ପୁରା ଜଙ୍ଗଲ ଯାକ ନିଆଁ ବ୍ୟାପି ଯାଇସି ଆରୁ ଜଙ୍ଗଲକେ ଛାରଖାର କରିଦେସି। ତମେ ମାନେ ଜାନିଛ ତ, ଆମେ ଆମର ଖେତନେ ଧାନ ଗହମ ଚାଷ କରବା ଲାଗି ହଲ୍ ଧରସୁଁ, ତସୁଁ, ସାର ଦେସୁଁ, ବହୁତ ମେହନତ କରସୁଁ, ତାପରେ ଯାଇ ଭଲ ଫସଲ ହେସି ଆରୁ ଆମେ ଆମର ପରିବାରକେ ପୁଷସୁଁ। ମାତର କେବେ ତମେ ମାନେ ଭାବିଛ ଯେ ଇ ଜଙ୍ଗଲର ଚାଷୀ କିଏ? କିଏ ଇନେ ହଲ୍ ଧରସି, କିଏ ତସସି ଆର୍ ଇତାର ଦେଖଭାଲ କିଏ କରସି?
ଇଟା ମାନେ ଆମେ କାଏଁ ଜାନସୁ ଦିଦି?
ଆରେ ଜାନ, ଜଙ୍ଗଲର ମାଟି ଉପରେ କେତେ ପ୍ରକାରର କୀଡ଼ା ମକଡ଼ା କେଚୁଆ ଥିସି ଆର୍ ଇମାନେ ମାଟିକେ ଚାଟି ଚାଟିକିନା ଉଶାସ କରିଦେସନ୍। ଆର୍ ସେ ଉଶାସ ମାଟିନେ ଯେତେବେଲେ ମଞ୍ଜି ପଡ଼ସି, ସେ ମଞ୍ଜିନୁ ଗଛ ହେସି। ହେଥିଲାଗି ଇ କୀଡ଼ା ମକଡ଼ା କେଚୁଆ ମାନେ ଜଙ୍ଗଲର ଚାଷୀ। ଆର୍ ଆମେ ମାନେ ଯେତେବେଲେ ଇ ଜଙ୍ଗଲନେ ନିଆଁ ଲଗାସୁଁ, ଇ ଚାଷୀ ମାନେ ମରି ଯାଏସନ୍।
ଏ ବୁଆ, ସତ୍ କଥା ତ। ଆମେ ତ ନେଇ ଜାନିକରି ଏତେ କଥା କରିଦଉଛୁ। ଆମେ ଆମର ଫାଇଦାର ଲାଗି ଜଙ୍ଗଲକେ ନିଆଁ।